ରାତି ଅଧରେ ଯେତେବେଳେ ପୁରା ଦୁନିଆ ଶୋଇଥିଲା, ସେତେବେଳେ ମୁଁ ମୋ ମାଇକିନାକୁ ଧରିକି ଘରୁ ଫେରାର ହେଇଗଲି। ପାଖାପାଖି 12:30ରେ ଆମେ ଆସି ପହଞ୍ଚିଗଲୁ ପୁନେ ଷ୍ଟେସନରେ। ଷ୍ଟେସନ ପହଞ୍ଚୁ ପହଞ୍ଚୁ ଆମ ମାଇକିନା ନିଜ ଭୋକିଲା ପେଟକୁ ଶାନ୍ତ କରିବା ପାଇଁ ନିରୀହ ଦୋକାନ ବାଲାଙ୍କୁ ଲୁଟିଆ ଷ୍ଟାର୍ଟ କରିଦିଏ।
ଏ, 5 ଟଙ୍କା ରଖ, ବାକି ଖାତାରେ ଲେଖିଦିଅ।
ଲାଜ ଟିକେ ଲାଗୁନି କି ଏସବୁ କରିକି?
ଫୁଟବେ।
ଆରେ, ମୋ ଗାଡି ଛାଡ଼ିଦେଲା ରେ। ଏତେ ଡେରି ହଗି ବୟ ହେଲେ ଗାଡି ଛାଡିବନି କି? ହଇଗେ, ଟ୍ରେନରେ ବସିକି ମସ୍ତ ପିଜ୍ଜା ବର୍ଗର ସବୁ ଅର୍ଡର କରିକି ଖାଇବା ହେଲା।
ଓକେ।
ବାକ୍। ଆରେ, ପୁଲିସ ବାଲା ତମକୁ କଣ ପଚାରୁଥିଲା?
ଆରେ, ତାଙ୍କୁ ଲାଗିଲା ମୁଁ ଗୋଟେ ଚୋରୁଣ୍ଡା ବୋଲି, ସେଇଟା କନଫର୍ମ କରୁଥିଲେ।
ଏ, ଉଠ ଉଠ, ସବୁ ଉଠ।
ସାର୍, ଆମ ଟ୍ରେନ ଅଛି ଏ।
କେତେବେଳେ ଅଛି?
Next month.
ଆରେ ଆଣ୍ଟି, ଟ୍ରେନ ଟା ପଛକୁ ଗଲାଣି, ତମେ ଏପଟେ କଣ ଦେଖୁଛ ଏ?
ବଉଲା।
ବହୁତ ଖୁସି ଲାଗିଲା ଯେତେବେଳେ ମୁଁ ଦେଖିଲି ଷ୍ଟେସନର ସବୁ କଚଡାକୁ ସଫା କରିବା ପାଇଁ ଇଣ୍ଡିଆନ ରେଲୱେ 1.5 କିଲୋ ସାଇଜର ମୂଷା ମାନଙ୍କୁ ଜବ ରେ ରଖିଛନ୍ତି। କୋଉ କୋଟା ବେସିସ ରେ ଏମାନଙ୍କୁ ଜବ ମିଳିଥିବ, ତମେ ଜାଣିଛ ହେଲେ କମେଣ୍ଟ କରିବ ତ। ହାଁ, ତାଡି ବାଲା ରୋଡ।
मेले बाबू ने ताना ताया त्या।
ଇଏ କିସ କରୁଛ ଏ?
ଏକ୍ସରସାଇଜ।
କାଇଁ ଚୁଚ୍ଛାକୁ କଷ୍ଟ କରୁଛ ଏ? ମସ୍ତ ପିଜ୍ଜା ଅର୍ଡର କରିକି ଖାଇବା ଚାଲ।
ହଉ, ପନିର ପିଜ୍ଜା ମଗେଇବ, ମୁଁ ନନଭେଜ ଖାଇବିନି ହେଲା।
ଏ ଭାଇନା ବଢିଆ ମୁଣ୍ଡ ଲଗେଇଛି ଆଉ ଭେଣ୍ଟିଲେସନ ପାଇଁ ଚଦର ମଝିରେ କଣା କରିଦେଇଛି, ଭିତରେ ପାଡା ପାଡି କଲେ ହେଲେ ବାହାରକୁ ବାହାରି ଯିବ। ଆଉ ଫାଇନାଲି ଆମ ଟ୍ରେନ ର ଆଗମନ ହେଇଗଲା, ଯୋଉଥିରେ ବସିକି ଆମେ ସୁରତ ଆଡକୁ ବାହାରି ଗଲୁ। ଗାଡି ଭିତରଟା ଏତେ ସଫା ସୁତୁରା ଥିଲା ଯେ ଦେଖିକି ମୁଁ ପୁରା ଖୁସିରେ ବାନ୍ତି କରିଦେଲି। ବିଶ୍ୱାସ କରିବନି ଭାଇନା, ଏଥର ଆମ କୋଚ ଭିତରେ ଗୋଟେ ଲୋକ ହେଲେ ଘୁଙ୍ଗୁଡି ମାରିନି କି ପାଡିନି। ମତେ ଡାଉଟ ହେଲା ଲୋକ ଯାହା ମରିଯାଇଛନ୍ତି ନା କଣ। ନେକ୍ସଟ ମର୍ଣ୍ଣିଂ ଗୋଟେ ଜଣାଶୁଣା ଭଏସ ଟେ ଶୁଣିକି ମୋ ଆଖି ଖୋଲିଗଲା। ଆଉ ଆଜ୍ଞା ହଁ, ଇଏ ହଉଛନ୍ତି internet sensation, viral salesman Mister Awadhesh Dubey. ହେଲେ ଜିନ୍ତି ସେ ମତେ ଦେଖିଛନ୍ତି, ଟ୍ରେନ ରୁ ଡେଇଁକି କୁଆଡେ ପଳେଇଲେ। ଆଉ କଣ ପାଇଁ କେଜାଣି। Welcome to Surat guys. ଆରେ କଣ ହେଲା? ଆରେ କଣ ଖୋଜୁଛ ଏ? କଣ ପକେଇଦେଲ ନା କଣ ଏ?
ଆରେ, ଡାଇମଣ୍ଡ ସିଟି ପରା, କୋଉଠି କାଳେ ଡାଇମଣ୍ଡ ବଗେରା ପଡିଥିବ ବୋଲେ ଗୋଟେଇ ଦେଇଥାନ୍ତି।
ଆରେ, ତମ ମୁଣ୍ଡରେ ଗୋବର ଅଛି କି ଏ? ତାପରେ ସାଇଁକିନା ଆମେ ଅଟୋ ବୁକ୍ କରିକି ହୋଟେଲ ଡାଇମଣ୍ଡ ପ୍ଲାଜାରେ ପହଞ୍ଚିଗଲୁ। ଆରେ ପାଗଳ ମାଇକିନା, ଏଟା ସୁ ପଲିସ ମେସିନ ଏ, ଚପଲ ପଲିସ ନାହିଁ। ତାପରେ ଫଟକ ସେ ପୁରୀ ତରକାରୀ ମାଡ଼ କରିକି ରୁମ ଭିତରେ ଚେକ୍ ଇନ୍ କରିଦେଲୁ। ଏ ହୋଟେଲଟା ସୁରଟ ରେଲୱେ ଷ୍ଟେସନ ରୁ ମାତ୍ର 5 ମିନିଟ ଡିଷ୍ଟାନ୍ସ ରେ ମିଳିଯିବ, ସେ ବି ପୁଣି ବେଷ୍ଟ ପ୍ରାଇସ ରେ। ୟା ଭିତରେ କଣ ଅଛି ଏ? ଆରେ ବାह, ହଇକି ଏଠି ସିକ୍ରେଟ ଲକର ଟେ ଅଛି ଏ। କିଛି ଦାମୀ ସାମାନ କି ପଇସା ଅଛି ବୋଲେ ଦିଅ, ଏ ଭିତରେ ରଖିଦା।
ଆରେ ହଁ, ମୋ ପଇସା ଯାକ ରଖିଦିଅ।
କେତେ ପଇସା ଏ?
20 ଟଙ୍କା।
ଆଁ? ଟିକେ ହେଲେ ଲାଜ ଲାଗୁନି କି ଏ ତମକୁ? ଆରେ, ସେ ହୋଟେଲ ବାଲା କହୁଥିଲା ଏ ଝରକାରୁ ସମୁଦ୍ର ଦୁଶୁଛି ପିଣି, କାଇଁ ଦେଖିଆ କିନ୍ତି। ଏଇଟା କି ସମୁଦ୍ର ଏ? ଶଳା ମୁତୁଛନ୍ତି ଲୋକ। ଏ ଯାଇ ଆସି ଯାଇଛ ଯଦି ଭିଡିଓକୁ ଲାଇକ୍ କରିଦବ ଆଉ ପେଜ କୁ ଫଲୋ କରିକି ଯିବ। ନେକ୍ସଟ ଭିଡିଓରେ ଆମେ ତମକୁ ସୁରଟର ସାଇନ୍ସ ସିଟି ବୁଲେଇବୁ। ସେତେ ଯାଇ ହସନ୍ତୁ, ହସଉଥାନ୍ତୁ ଆଉ ଜୟ ଜଗନ୍ନାଥ କହୁଥାନ୍ତୁ।